ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶ ଖବର। ପୁଣି ଡେରାବିଶ ଆଡିସନାଲ ତହସିଲଦାରଙ୍କ ବିରୋଧରେ ଆସିଲା ଏକ ସାଙ୍ଘାତିକ ଅଭିଯୋଗ। ଡେରାବିଶ ତହସିଲରେ କାର୍ଯ୍ୟରତ ଆଡିସନାଲ ତହସିଲଦାରଙ୍କ ନାମରେ ଏକ ସାଙ୍ଘାତିକ ଅଭିଯୋଗ ଆଣିଲେ ଜନୈକ ଦଳିତ ମହିଳାଙ୍କ ସମେତ ତାଙ୍କ ପଡ଼ୋଶୀମାନେ। ଏମିତି ଏକ ଅଭିଯୋଗ ଆଣିଛନ୍ତି ଚାନ୍ଦଳ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧରପୁର ଗ୍ରାମର ପବିତ୍ରପଡ଼ାରେ ବସବାସ କରୁଥିବା ପ୍ରଫୁଲ୍ଲ ଗୋଛାୟତଙ୍କ ପତ୍ନୀ ବୈଜୟନ୍ତ ଗୋଛାୟତ। ତାଙ୍କ କହିବା ମୁତାବକ, ସେ ତାଙ୍କର ଝିଅର ପାଠ ପଢ଼ିବା ନିମନ୍ତେ ଅନଲାଇନ୍ ଯୋଗେ ଏକ ଜାତି ପ୍ରମାଣପତ୍ର ଆବେଦନ କରିଥିଲେ। ସେ ଦଳିତ ଜାତିର ହୋଇଥିବାରୁ ସେ ଦଳିତ ପ୍ରମାଣପତ୍ର ପାଇଁ ତାଙ୍କ ଝିଅ ନାମରେ ଆବେଦନ କରିବା ପରେ ଆର୍ଆଇଙ୍କ ସଠିକ୍ ରିପୋର୍ଟ ପରେ ମଧ୍ୟ ଆଡିସନାଲ ତହସିଲଦାର ବାବୁ ଜଣକ ବାରମ୍ବାର ତାଙ୍କ ଆବେଦନକୁ ରିଜେକ୍ଟ କରିବା ଦ୍ୱାରା ସେ ତହସିଲ କାର୍ଯ୍ୟାଳୟକୁ ପ୍ରାୟ ଅନେକ ବାର ସାର୍ଟିଫିକେଟ୍ କରାଇବା ପାଇଁ ଯାଇଥିଲେ। ହେଲେ ଆଡିସନାଲ ତହସିଲଦାର ବାବୁ ତାଙ୍କ ଗୁହାରି ଶୁଣିବେ କ'ଣ, ଓଲଟି ଆଡିସନାଲ ତହସିଲଦାର ବାବୁ ତାଙ୍କୁ ସାର୍ଟିଫିକେଟ୍ କରାଇଦେବା ବଦଳରେ ତାଙ୍କୁ ତାଙ୍କ ଜାତିକୁ ନେଇ ଗାଳିଗୁଲଜ କରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ସେଠାରେ ବସାଇବା ଏବଂ ଶେଷରେ ଅଫିସରୁ ତାଙ୍କୁ ତଡ଼ିଦେବା କଥା ଗଣମାଧ୍ୟମ ଆଗରେ ଅତି କୋହଭରା କଣ୍ଠରେ କୁହନ୍ତି ଦଳିତ ମହିଳା ବୈଜୟନ୍ତୀ ଗୋଛାୟତଙ୍କ ସମେତ ତାଙ୍କ ପଡ଼ୋଶୀମାନେ। ତେବେ ଆସନ୍ତୁ ସିଧାସଳଖ ଟିକେ ଶୁଣିନେବା ସେମାନଙ୍କ ମୁହଁରୁ, ସେମାନେ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି ଉକ୍ତ ଅଭିଯୁକ୍ତ ଆଡିସନାଲ ତହସିଲଦାର ବାବୁଙ୍କ ନାମରେ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
କରିବେ।
ମୋ ନାଁ ବୈଜୟନ୍ତୀ ଗୋଛାୟତ, ମୋ ସ୍ୱାମୀଙ୍କ ନାଁ ପ୍ରଫୁଲ୍ଲ ଗୋଛାୟତ, ଶ୍ୱଶୁରଙ୍କ ନାଁ ଖତୁ ଗୋଛାୟତ।
କ'ଣ ହେଲା? ଆପଣ କାହିଁ ଆସିଥିଲେ ଡେରାବିଶ ତହସିଲ କାର୍ଯ୍ୟାଳୟକୁ? ଆପଣ କାହିଁ ଆସିଛନ୍ତି?
ଆମ ଘର ପବିତ୍ରପଡ଼ା ସିଦ୍ଧରପୁର। ମୁଁ ଏଠି ଝିଅ ପାଇଁକି କାଷ୍ଟ ସାର୍ଟିଫିକେଟ୍ 2-3 ଥର ଆପ୍ଲାଏ କଲିଣି। ମୋର ଆଡ଼ିସନାଲ୍ ତହସିଲଦାର ସୁଜିତ କୁମାର ସ୍ୱାଇଁ ସବୁବେଳେ ରିଜେକ୍ଟ ମାରୁଛନ୍ତି, ଯେଉଁଟାକି ମୁଁ ଆଗରୁ 20, 21, 19 ମସିହାରେ ବି ପାଇଛି ଏଠି କାଷ୍ଟ ସାର୍ଟିଫିକେଟ୍। ବର୍ତ୍ତମାନ ମୋ ଝିଅର ପାଠପଢ଼ାରେ ଦରକାର ହେଲା ବେଳକୁ ସେ ମୋତେ ବାରମ୍ବାର ଏ ତହସିଲ ଅଫିସ୍ ଡକେଇ ହଇରାଣ କରୁଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଆମେ କୁଆଡ଼େ ଯାଇଛନ୍ତି, ଆମେ ଜାଣିନୁ, ସେସବୁ ବିଷୟରେ ନାହିଁ, କାଲି ଆସ, ଆଜି ଆସ, ଏମିତି ଏପର୍ଯ୍ୟନ୍ତ ବସ, 5ଟା ଯାକେ ବସ, ଏମିତି ମୋତେ ହଇରାଣ କରୁଛନ୍ତି।
କ'ଣ କିଏ ପଇସା ମାଗୁଛି କି ଆପଣଙ୍କୁ?
ପଇସା ତ ହଁ ମାଗୁଛନ୍ତି।
ଆପଣ ଯେଉଁ କହୁଛନ୍ତି ଡିଲିଂ ଆସିଷ୍ଟାଣ୍ଟ କିଏ ଆପଣଙ୍କୁ ରିଜେକ୍ଟ ମାରୁଛନ୍ତି ଆଡ଼ିସନାଲ୍ ତହସିଲଦାର, ଆପଣ ତାଙ୍କ ପାଖକୁ ଯାଇଥିଲେ, ଭେଟିଥିଲେ?
ହଁ, ମୁଁ 2-3 ଥର ଗଲିଣି।
ସେ କ'ଣ କାହିଁ କରୁନାହାନ୍ତି, କାହିଁ, କାରଣ କ'ଣ?
କହୁଛନ୍ତି ଏଇଟା ତୁମର ମେହେନ୍ତର ପଟା, ସେ ପଟାଟା ହାଡ଼ି ଅଛି, ଏଇଟା ଅଛି, ସେଇଟା ଅଛି। ମୋତେ ଇଆଡ଼ୁ ସିଆଡ଼ୁ କହିକିରି ଏପଟ ସେପଟ କଥାବାର୍ତ୍ତା କରିକି ମୋତେ ବିଦା କରିଦେଉଛନ୍ତି।
ଆଚ୍ଛା ଆଜ୍ଞା, ଆପଣ ଆଗରୁ ସାର୍ଟିଫିକେଟ୍ ନେଇଥିଲେ?
ହଁ, 19 ମସିହାରେ ନେଇଛି ଆମ ସ୍ୱାମୀଙ୍କର, 20 ମସିହାରେ ମୋ ଝିଅର ନେଇଛି, 21 ମସିହାରେ ବି ମୋ ପୁଅର ନେଇଛି। ବର୍ତ୍ତମାନ ସେ ରିଜେକ୍ଟ ମାରିଛନ୍ତି, 2-3 ଥର ମାରିସାରିଲେଣି।
ଆପଣ ଆଜି ତହସିଲଦାରଙ୍କୁ ଭେଟିଲେ?
ହଁ, ଭେଟିଛନ୍ତି।
କ'ଣ କହିଲେ ତହସିଲଦାର ସାର୍?
ସାର୍ କହିଲେ ଆଡ଼ିସନାଲ୍ ତହସିଲଦାର ନାହାନ୍ତି, ମୁଁ ଏ ବିଷୟରେ କିଛି କରିପାରିବିନି।
ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣଙ୍କୁ ଝିଅକୁ ସାର୍ଟିଫିକେଟ୍ ନ ମିଳେ, ଆପଣ କ'ଣ କରିବେ?
ମୋତେ ଯଦି ସାର୍ଟିଫିକେଟ୍ ନ ମିଳିବ, ମୁଁ ଏ ଡେରାବିଶ ତହସିଲଦାର ପାଖରେ ମୁଁ ଅନଶନ କରିବି, ନହେଲେ କଲେକ୍ଟର ଅଫିସରେ ଯାଇକି ଅନଶନ କରିବି।
ଘର କେଉଁଠି ମ୍ୟାଡ଼ାମ୍?
ଆମ ଘର ହେଉଛି ସିଦ୍ଧରପୁରର ବାସିନ୍ଦା ଆମେ। ସେଇଠି ଆମ ଘର ପବିତ୍ରପଡ଼ା ଯେଉଁ ଅଛି।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି ତହସିଲ ଅଫିସ କାହିଁ ଯାଉଛନ୍ତି?
ଅସୁବିଧା ସାର୍ ଏଇଥିପାଇଁ ହେଉଛି ଯେ ଆମର ବାରମ୍ବାର ଆମେ ଯେତେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆସୁଛୁ, ଆମ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଆମ ପିଲାମାନଙ୍କର କୌଣସି ଗୋଟେ ଆଡ଼ମିସନ୍ ହେଇପାରୁନି କି ପିଲାମାନେ କୌଣସି ଫ୍ୟାସିଲିଟି ମଧ୍ୟ ପାଉନାହାନ୍ତି। ଆମେ ସାର୍ଟିଫିକେଟ୍ ପାଇଁ ଯେତେ ଥର ଆସୁଛୁ, ଆମର ରିଜେକ୍ଟ କରାଯାଉଛି। କ'ଣ ପାଇଁ ରିଜେକ୍ଟ କରାଯାଉଛି ସେ କଥା ପଚାରିଲା ବେଳକୁ ସେ କହୁଛନ୍ତି ତମେ ହେଉଛନ୍ତି ଏ ଜାତିର, ସେ ଜାତିର। ତାର କି ଜାତି ବୋଲିକିରି ଆମେ ନିଜକୁ ପ୍ରମାଣିତ ଆମକୁ ଖଣ୍ଡାୟତ ଜାତି ବୋଲିକିରି କହୁଛନ୍ତି।
କୋଉ ଜାତିର କହୁଛନ୍ତି ଆପଣ? କୋଉ ଜାତିର? ଆପଣ କୋଉ ଜାତିରେ ଏବେ ରହୁଛନ୍ତି?
ଆମେ ହାଡ଼ି ଜାତିରେ ରହୁଛୁ।
କାହିଁକି ଆପଣ ଦେଉନାହାନ୍ତି? ଆପଣ ପଟ୍ଟା ଅଛି?
ଅଛି ପଟା।
ପଟ୍ଟାରେ କ'ଣ ଲେଖା ହେଇଛି?
ପଟାରେ ଆମର ମେହେନ୍ତର ଲେଖା ହେଇଛି ବୋଲି ସେଥିପାଇଁ ରିଜେକ୍ଟ କରୁଛନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି, ପିଲା କେମିତି ପାଠ ପଢ଼ିବେ?
କାହିଁକିନା ପୂର୍ବରୁ ଆମର ସେଇ ସାର୍ଟିଫିକେଟରେ ଆମେ ସାର୍ଟିଫିକେଟ୍ ବାହାର କରୁଥିଲୁ। ଅନେକ ଫେସିଲିଟି ମଧ୍ୟ ଆମ ସ୍ୱାମୀମାନେ ପାଇଛନ୍ତି, ଆମେ ମଧ୍ୟ ପାଇଛୁ। ଆମ ପିଲା ଯେତେବେଳେ ନ ପାଉଛନ୍ତି, ଆମେ ସେଥିପାଇଁ ନିଶ୍ଚିତ ଭାବରେ ବାରମ୍ବାର ଆମେ ପ୍ରତିବାଦ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ ନିଜେ ପ୍ରମାଣିତ ହେଇପାରୁନୁ କ'ଣ ବୋଲିକି। ସେଥିପାଇଁ ଆମେ କ'ଣ କରିବୁ?
କିନ୍ତୁ ଯଦି ତହସିଲ କାର୍ଯ୍ୟାଳୟ ଆପଣଙ୍କୁ କହୁଛି ଆପଣ ଜେନେରାଲ କାଷ୍ଟ ବୋଲି, ଜେନେରାଲ ସାର୍ଟିଫିକେଟ୍ ଆପଣ ମାଗିଛନ୍ତି?
ଜେନେରାଲ ସାର୍ଟିଫିକେଟ୍ ଆମେ ମାଗିନୁ ଯଦିଓ, କିନ୍ତୁ ସେ ଆମକୁ ବାରମ୍ବାର କେବଳ କିଛି ନ କହି, କିଛି ନ ଜଣେଇ କେବଳ ବାରମ୍ବାର କଲେକ୍ଟରଙ୍କ ସହିତ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ଆମକୁ କହୁଛନ୍ତି। ଆମେ କଲେକ୍ଟରଙ୍କ ସହିତ ମଧ୍ୟ କିଛି ଲୋକ ଦେଖା କରିବାକୁ ଯାଇଛନ୍ତି, କଲେକ୍ଟରଙ୍କର ଉତ୍ତର ମଧ୍ୟ କିଛି ମିଳୁନି। ଆମେ କ'ଣ କରିପାରିବୁ?
ତାହେଲେ ଆପଣ କେଉଁ ଜାତି ବୋଲି ଭାବୁଛନ୍ତି ନିଜକୁ?
ଆମେ ତ ନିଜେ ହାଡ଼ି ଜାତି, ଆମେ ନିଜେ ଜାଣିଛୁ। ଆଉ ଯଦି ବି ଆମେ କେଉଁ ଜାତିର ନୁହେଁ ବୋଲିକିରି ଆମକୁ ପ୍ରମାଣିତ ସେ ଖଣ୍ଡା ଜାତି ବୋଲି କହୁଛନ୍ତି, ତାହେଲେ ଲିଗାଲ ଉପରେ ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଆମେ 2 ଲକ୍ଷ 3 ଲକ୍ଷ ଟଙ୍କା ନିଶ୍ଚୟ ପାଇବୁ। କାହିଁକି ନା ଆମେ ବଡ଼ ଜାତିରେ ବାହା ହେଇଛୁ। ସେଇଟା ବି କରନ୍ତୁ, ନଚେତ ଆମକୁ ମେହେନ୍ତରେ ଯେମିତି ଆମକୁ ସାର୍ଟିଫିକେଟ୍ ଦେଉଥିଲେ ସେମିତି ଆମକୁ ସାର୍ଟିଫିକେଟ୍ ଦିଅନ୍ତୁ ଆମ ପିଲାମାନଙ୍କର ସୁବିଧା ପାଇଁ।
ଆପଣ କ'ଣ କରିବେ?
ଆମକୁ ଯଦି ନ୍ୟାୟ ନ ମିଳେ, ଆମେ ସ୍ତ୍ରୀ ଲୋକମାନେ ଆମ ପିଲାମାନଙ୍କର ଅସୁବିଧାରେ ଯେହେତୁ ସେମାନେ ସମ୍ମୁଖୀନ ହେଉଛନ୍ତି, ତ ଆମେ ଧୈର୍ଯ୍ୟ ହରା ହେଇସାରିଲୁଣୁ। ଆମେ ବାଧ୍ୟ ହେବୁ ଯାଇକି କଲେକ୍ଟରଙ୍କର ଅଫିସରେ ଆମେ ଯାଇକରି କ'ଣ କରିବୁ ନା ଧାରଣା ଦେଇ ବସିବୁ। ସିଏ ଆମର ଯାହା ବିଚାର କରିବେ, ଆମେ ସେଇଟାକୁ।
ପ୍ରଦାନ କରିବେ।
ମୋ ନାଁ ରଞ୍ଜିତା ଗୋଛାୟତ, ସ୍ୱାମୀ ସୁଶାନ୍ତ ଗୋଛାୟତ।
ଘର?
ଘର ସିଦ୍ଧରପୁର।
କ'ଣ ଆପଣ ଅସୁବିଧା ରହୁଛି? ଆପଣ ତହସିଲ କାର୍ଯ୍ୟାଳୟ ଗଲେ କାହିଁକି ହଇରାଣ କରୁଛନ୍ତି ଆପଣଙ୍କୁ?
ପିଲାଙ୍କର ସାର୍ଟିଫିକେଟ୍ ପାଇଁ ଯାଇକି ବାରମ୍ବାର ଫେରୁଛୁ, ମାନେ ରିଜେକ୍ଟ କରୁଛନ୍ତି।
କିଏ ରିଜେକ୍ଟ କରୁଛନ୍ତି?
ତହସିଲଦାର।
ଆପଣ ଏ ବିଷୟରେ ଅଭିଯୋଗ କେଉଁଠି କରିଥିଲେ?
କରିନୁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମ ପିଲାଙ୍କର ସାର୍ଟିଫିକେଟ୍ ଚାହୁଁଛୁ ତାଙ୍କର।
କେଉଁ ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁଛନ୍ତି?
Caste certificate.
ଆପଣ କେଉଁ କାଷ୍ଟରେ ରହୁଛନ୍ତି?
ହାଡ଼ି।
ଆପଣଙ୍କୁ ସିଏ କ'ଣ କହୁଛନ୍ତି ତହସିଲ ଅଫିସରେ?
କହୁଛନ୍ତି ଖଣ୍ଡାୟତ, ଆମର ସାର୍ଟିଫିକେଟ୍ ନାହିଁ।
ଯଦି ଖଣ୍ଡାୟତ କହୁଛନ୍ତି, ଆପଣ ଖଣ୍ଡାୟତ ସାର୍ଟିଫିକେଟ୍ ମାଗୁନାହାନ୍ତି?
ଦଉନାହାନ୍ତି, କହୁଛନ୍ତି ଆମର।
ମୋ ନାଁ କପିଳଚନ୍ଦ୍ର ଗୋଛାୟତ, ପିତା ନାଁ ଇନ୍ଦ୍ରମଣି ଗୋଛାୟତ, ଗ୍ରାମ ସିଦ୍ଧରପୁର।
ଆଜ୍ଞା, ଆମେ ଗୋଟେ ଅଭିଯୋଗ ଶୁଣିବାକୁ ପାଇଲୁ ଯେ ଆପଣ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଯାଉଛନ୍ତି ପିଲାଙ୍କର ପାଠ ପଢ଼ିବା ପାଇଁ, ଜାତି ସାର୍ଟିଫିକେଟ୍ ବାହାର କରିବା ପାଇଁ, କିନ୍ତୁ ଆପଣଙ୍କୁ ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ ମିଳୁନି। ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଗରୁ ଆମକୁ ମିଳୁଥିଲା 99 ବାତ୍ୟା ପରେ ଆମକୁ ସେଇ ପଟା ଉପରେ ସାର୍ଟିଫିକେଟ୍ ଦିଆହେଉଥିଲା ଯେଉଁ ମେହନ୍ତର ଅଛି। ତାପରେ ବାତ୍ୟା ପରେ ଆଉ ସାର୍ଟିଫିକେଟ୍ ଦେଉନାହାନ୍ତି ଯେ ମେହନ୍ତରରେ ତୁମକୁ ସାର୍ଟିଫିକେଟ୍ ନାହିଁ, ହାଡ଼ିମଲ୍ଲି ପଟା ଥବ ଦେବ। ଆମର ତ ଆଜ୍ଞା ପୂର୍ବରୁ ରହିଛି ମେହନ୍ତର, ଆମେ ହାଡ଼ିମଲ୍ଲି କରିବୁ କେମିତି? ତାର କରିବା ଦାୟିତ୍ୱ କାହାର? କଲେକ୍ଟର ନହେଲେ ତହସିଲଦାରଙ୍କର। ଏଇଭଳିଆ ଅସୁବିଧା, ଆମ ପିଲାମାନେ ପୁରା ଅନ୍ଧାରରେ ଅଛନ୍ତି, ପଢ଼ିପାରୁନାହାନ୍ତି, ସାର୍ଟିଫିକେଟ୍ ନାହିଁ, କୌଣସି ବେନିଫିଟ୍ ପାଉନାହାନ୍ତି। ଆମେ କେଉଁ ଜାତିରେ ଯିବୁ ବୋଲି ଆମକୁ ସରକାର ଏପର୍ଯ୍ୟନ୍ତ ମାନେ ଜଣାଉନାହାନ୍ତି।
ଆପଣ ଏବେ କ'ଣ
ଆମ ଜାତି କ'ଣ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମର ଜାତି ଯେଉଁ ସିଡ୍ୟୁଲ୍ କାଷ୍ଟ ବୋଲି ଆମେ ଚାହୁଁଛୁ, ଆମର ସିଡ୍ୟୁଲ୍ କାଷ୍ଟ କରାଯାଉ। ଯେଉଁ ମେହନ୍ତରରେ ଆମକୁ ସାର୍ଟିଫିକେଟ୍ ଦିଆଯାଉଥିଲା ଆଗେ, ଏବେ କ'ଣ ପାଇଁ ବନ୍ଦ କରାଯାଇଛି? ଆମର ତ ପଟାରେ ଅଛି ମେହନ୍ତର, ଆମେ ତ ପଟାଟା କରିନୁ। ପଟାଟା କରିଛନ୍ତି କିଏ? କରିଛନ୍ତି ସରକାର କରିଛନ୍ତି, ତହସିଲଦାର କରୁଛି କି କଲେକ୍ଟର କରୁଛି, ସେମାନେ କରିଛନ୍ତି। ଆମର ସେଠି ଭୁଲ ରହିଲା କେଉଁଠୁ? ଆଗାମୀ ଦିନରେ ଯଦି ଆମର ଏହାର କୌଣସି ସୁଫଳ ନ ମିଳିଲା, ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ଆମର ଅଲ୍ ପରିବାର ସବୁ ନେଇ ବସିବୁ।